କଟକ ବାରବାଟୀରେ ଆଜି ଆମର କର୍ପୋରେଟର, ଆମର ୱାର୍ଡ଼ ସଭାପତି, ଆମର ଛାମୁଆ ସଂଗଠନର ସମସ୍ତ ନେତାମାନଙ୍କ ସହିତ ଗୋଟେ ତାଙ୍କର ଇଣ୍ଟରାକ୍ସନ୍ ଥିଲା, ଯେଉଁଠିକି ସୁଯୋଗ ପାଇଲେ ବାରବାଟୀର ଆମ ନେତାମାନେ ଆମର ସାଂସଦ ପ୍ରାର୍ଥୀଙ୍କ ସାଙ୍ଗରେ ମିଶିବା ପାଇଁ, କୋଭଳି ଲୋକ ସିଏ ଆଜି ଜାଣିବାକୁ ତାଙ୍କୁ ସୁଯୋଗ ମିଳିଲା। ଏବଂ ପରବର୍ତ୍ତୀ ସମୟରେ ଭୋଟରଙ୍କ ଭିତରେ ମଧ୍ୟ ଆମେ ପ୍ରଚାର କରିବୁ କି ଆମେ କେଉଁଭଳି ଜଣେ ଅତି ଯୋଗ୍ୟ ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳର ପାଇଛୁ ଆମେ, ଏବଂ ତାଙ୍କ ପାଇଁ ଆମେ ବାରବାଟୀ କଟକରେ କେମିତି ଗତ ଥର 18,000 ମାଇନସ୍ ଥିଲା, ଏଥର କେମିତି 18,000 ପ୍ଲସ୍ ହେବ, ସେ ପ୍ରସ୍ତୁତି ଆମେ ଆଜି କରିଛୁ।
ନୂଆ ଲୋକ ଅନେକ ଚ୍ୟାଲେଞ୍ଜ ରହିବ।
ମୁଁ ଭାବୁନି କି ସେ ନୂଆ ଲୋକ କଟକରେ ବୋର୍ଡ଼ ସ୍କୁଲରେ ପାଠ ପଢ଼ିଛନ୍ତି। ତାଙ୍କ ସାଙ୍ଗସାଥିଙ୍କୁ ପଚାରନ୍ତୁ, ସେ କହିଦେବେ। ତାଙ୍କ ବାପା ଜଣେ ପ୍ରଫେସର ଥିଲେ ରେଭେନ୍ସାରେ, ପ୍ରିନ୍ସିପାଲ ଥିଲେ କେନ୍ଦ୍ରାପଡ଼ା, ଯାଜପୁର ଆଉ ବୋଧେ ଅଲଗା କିଛି କଲେଜରେ। ସେ ନିଜେ ଏଇଠି ରେଭେନ୍ସାରେ ପାଠ ପଢ଼ିଛନ୍ତି ଏବଂ ଏଇ ମାଟିରୁ ସିଏ ଆଜି ଗୋଟେ ପୃଥିବୀ ବିଖ୍ୟାତ କର୍ପୋରେଟ୍ ଜଗତର ଗୋଟେ ଲିଡର ହେଇଛନ୍ତି। କିନ୍ତୁ ଏଇଟା ତ
ସାର୍, ଏଇଟା ଅନୁଭବ ମଧ୍ୟ ଛାଡ଼ିଲେ।
ଏଇଟା 2019ରେ ବି କିଛି ଜଣ ଛାଡ଼ିଥିଲେ, 14ରେ ଛାଡ଼ିଥିଲେ, 9ରେ ଛାଡ଼ିଥିଲେ, 2000 ମସିହାରେ ଆମେ ଦେଖୁଛୁ ବହୁତ ଜଣ ଛାଡ଼ିଥିଲେ, ବଡ଼ ବଡ଼ ନେତା ଛାଡ଼ିଛନ୍ତି। ଏବେ ଯେଉଁମାନେ ଛାଡ଼ିଛନ୍ତି ତାଙ୍କର ବି ସେଇ ଭାଗ୍ୟ ହେବ। ଆଗରୁ ଯେଉଁମାନେ ଛାଡ଼ିଥିଲେ ତାଙ୍କର ଯେଉଁ ଭାଗ୍ୟ ହେଇଛି ତାଙ୍କର ବି ସେୟା ହେବ।
ସାର୍, ଅନୁଭବ ମଧ୍ୟ ବିଜେପିରେ ଜଏନ୍ କରିବେ ଚର୍ଚ୍ଚା ହେଉଛି। ଅନୁଭବ ମଧ୍ୟ ଦଳ ଛାଡ଼ିଲେ, ସମସ୍ତେ କହୁଛନ୍ତି ଗୋଟେ ସଫୋକେଟେଡ୍ ଫିଲ୍ କରୁଛନ୍ତି ସମସ୍ତଙ୍କ ରେଡିମେଡ୍ ଗୋଟେ।
ବିଜୁ ଜନତା ଦଳରୁ ଏଭଳି ନେତା ପଳେଇଲେ ବିଜୁ ଜନତା ଦଳ ପାଇଁ ଶୁଭଙ୍କର, ଭଲ ମଧ୍ୟ।
ସାର୍, ଭର୍ତ୍ତୃହରି ମହତାବ କହିଛନ୍ତି ବିଜେଡିର ଦୁର୍ଗ ଭୁଶୁଡୁଛି।
ସିଏ ବିଜୁ ଜନତା ଦଳ ଦୁର୍ଗରୁ 6 ଥର ଜିତିଛନ୍ତି, ଆଉ ସିଏ ଚାଲିଗଲେ ଦୁର୍ଗ ଭୁଷୁଡ଼ି ଯିବ, ଦୁର୍ଗ ଭୁଷୁଡ଼ି ଯିବ, ଏଇଟା ଗୋଟେ ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି ଏଇ ଦୁର୍ଗରୁ ଜିତିଥିଲେ ଯେତେ ଥର, 6 ଥର ଯାକ ପଞ୍ଚାୟତ ଇଲେକ୍ସନ ହେଇଛି, ଅର୍ବାନ ଇଲେକ୍ସନ ହେଇଛି, ସିଏ ଆସି କେଉଁଠି ଯୋଗ ଦିଅନ୍ତି ନାହିଁ, ତଥାପି ଜିତନ୍ତି। ତାମାନେ ସେ ଦୁର୍ଗରେ ଇଏ କିଛି ନଥିଲେ, ଖାଲି ଏ ଦୁର୍ଗରେ ଯେଉଁ କର୍ମୀ ଅଛନ୍ତି ତାଙ୍କ ଲାଗି ଜିତୁଥିଲେ। ତେଣୁ ଭୁଷୁଡ଼ି ଯିବ କେମିତି? ଅତୀତରେ ଯେଉଁ ନିର୍ବାଚନରେ, ପୌର ନିର୍ବାଚନ ହଉ, ପଞ୍ଚାୟତ ନିର୍ବାଚନ ହଉ, କଟକ ଜିଲ୍ଲାର ଗୋଟାଏ ମାତ୍ର ବିଜେପି ଖାତାକୁ ଯାଇଛି ଜିଲ୍ଲା ପରିଷଦ, ବାକି ସବୁ ବିଜେଡ଼ିର। ଏବଂ 30 ଗୋଟି ଜିଲ୍ଲାରୁ ବିଜୁ ଜନତା ଦଳ ଗଠନ କରିଛି ଜିଲ୍ଲା ପରିଷଦ। ତେଣୁ ଆଜି ଦଳ ଛାଡ଼ି ଦେଇକି ଏଇଭଳି କହିବେ, ଯଦି କାଲି ବିଜୁ ଜନତା ଦଳ ଟିକେଟ୍ ପାଇଥାନ୍ତେ କ'ଣ କହିଥାନ୍ତେ କି ଦୁର୍ଗ?